ତେବେ ଦର୍ଶକ ବନ୍ଧୁ, ସରିଲା ନିର୍ବନ୍ଧ, ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ଶିବାନୀ। ତେବେ ଅଚାନକ ଲୁଚି ଲୁଚି ବାହା ହେବାର ଅସଲ କାରଣ କ'ଣ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ଚୁଲବୁଲି ଆଉ ସୁନ୍ଦରୀ ଅଭିନେତ୍ରୀ ଭିତରୁ ଜଣେ ହେଉଛନ୍ତି ଶିବାନୀ ସଙ୍ଗୀତା। ବହୁତ ସମୟରେ ଶିବାନୀ ସଙ୍ଗୀତାଙ୍କ ବାହାଘରକୁ ନେଇ ଖୁବ୍ ଚର୍ଚ୍ଚା, କେତେବେଳେ ସ୍ୱରାଜଙ୍କ ସହ ଆଉ କେତେବେଳେ ଶୈଳେନ୍ଦ୍ରଙ୍କ ସହ। କିନ୍ତୁ ଏ ଭିଡ଼ିଓ କ୍ଲିପ୍ରେ ନା ଅଛନ୍ତି ସ୍ୱରାଜ, ନା ଅଛନ୍ତି ଶୈଳେନ୍ଦ୍ର। ତେବେ ସେମିତି ଲୁଚି ଲୁଚି କାହାକୁ ବିବାହ କରିଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ କି ଏହି ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏଇଟା ରିଅଲ୍ ଲାଇଫ୍ର ନୁହେଁ, ବରଂ ଏଇଟା ରିଲ୍ ଲାଇଫ୍ର। ତେବେ ଏଇ ଭିଡ଼ିଓଟି ଏକ ରିଅଲ୍ ଲାଇଫ୍ ମ୍ୟାରେଜ୍ର ନୁହେଁ, ବରଂ ଏଇଟା ତାଙ୍କର ରିଅଲ୍ ଲାଇଫ୍ର ଭିଡ଼ିଓ, ମାନେ ରିଅଲ୍ ଲାଇଫ୍ର ନୁହେଁ। ରିଲ୍ ଲାଇଫ୍ରେ ସେ ବାହା ହେଉଛନ୍ତି। ତାଙ୍କ ଅପକମିଂ ଓଡ଼ିଆ ଫିଲ୍ମ ସୁନା ଚଢ଼େଇ ସୁଟିଂ ସେଟ୍ର ଫୁଟେଜ୍ ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖି ଦର୍ଶକ ଭାବୁଛନ୍ତି ସେ ସତରେ ବାହା ହୋଇସାରିଛନ୍ତି ବୋଲି, କିନ୍ତୁ ଏଇଟା ସତ ନୁହେଁ। ତେବେ ଆସନ୍ତା ସମୟରେ ଏକ ନୂଆ ଓଡ଼ିଆ ଫିଲ୍ମ ଆସୁଛି, ନାଁ ରହିଛି ସୁନା ଚଢ଼େଇ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶିବାନୀ ସଙ୍ଗୀତା କିପରି ଲାଗନ୍ତି, ତାଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।